ଆଦାନୀ ଏୟାରପୋର୍ଟର ବଡ଼ ସମ୍ପ୍ରସାରଣ ଯୋଜନା। ଆଗାମୀ ୫ ବର୍ଷରେ ୬୯ ହଜାର କୋଟି ନିବେଶ କରିବ କମ୍ପାନୀ। ଦେଶବ୍ୟାପୀ ଏୟାରପୋର୍ଟ ଭିତ୍ତିଭୂମିକୁ ନୂଆ ସ୍ୱରୂପ ଦେବାକୁ ଯୋଜନା ରଖିଛି ଆଦାନୀ ଏୟାରପୋର୍ଟ। ଆଦାନୀ ଗ୍ରୁପ୍ ଏୟାରପୋର୍ଟ ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ୬୯ ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛି, ତାର ବଡ଼ ଭାଗ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ମୁମ୍ବାଇ ଏୟାରପୋର୍ଟ ପ୍ରକଳ୍ପରେ ଖର୍ଚ୍ଚ ହେବ। ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ଆଦାନୀ ଏୟାରପୋର୍ଟର ନେତୃତ୍ୱ ନେଉଥିବା ଜିତ୍ ଆଦାନୀ କହିଛନ୍ତି, ବର୍ତ୍ତମାନ କମ୍ପାନୀ କୌଣସି ଅନ୍ତର୍ଜାତୀୟ ସମ୍ପ୍ରସାରଣ ଲକ୍ଷ୍ୟରେ ନାହିଁ। ବର୍ତ୍ତମାନ ଆଦାନୀ ଏୟାରପୋର୍ଟ ଦେଶ ଭିତରେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଏଭିଏସନ୍ ମାର୍କେଟ ଉପରେ ଫୋକସ୍ କରିବ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ବଡ଼ କଥା ହେଲା, ଆସନ୍ତା ଅକ୍ଟୋବରରେ କାର୍ଯ୍ୟକ୍ଷମ ହେବାକୁ ଥିବା ଏହି ବିମାନ ବନ୍ଦର ପ୍ରାଥମିକ ଭାବେ ବାର୍ଷିକ ୨୦ ମିଲିୟନ ପାସେଞ୍ଜର ହ୍ୟାଣ୍ଡେଲ କରିପାରିବ। ଆଉ ଏହି ବିମାନ ବନ୍ଦରରେ ପାଖାପାଖି ୧୯ ହଜାର କୋଟି ନିବେଶ କରାଯିବ। ତେବେ ଆଗାମୀ ଦିନରେ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ଦୁଇଟି ସମ୍ପ୍ରସାରଣ ବିକଳ୍ପ ରହିଛି। ଦ୍ୱିତୀୟ ଟର୍ମିନାଲ, ଯେଉଁଥିରେ ୩୦ ହଜାର କୋଟି ଟଙ୍କା ଖର୍ଚ୍ଚରେ ୩ କୋଡ୍ ପାସେଞ୍ଜର ଏୟାରକ୍ରାଫ୍ଟ କ୍ଷମତା ବିଶିଷ୍ଟ ହେବ, କିମ୍ବା ଏହାଠୁ ବଡ଼ ଅର୍ଥାତ୍ ୪୦ ହଜାରରୁ ୪୫ ହଜାର କୋଟି ଟଙ୍କା ଖର୍ଚ୍ଚରେ ୫ କୋଡ୍ ପାସେଞ୍ଜର ଏୟାରକ୍ରାଫ୍ଟ କ୍ଷମତା ବିଶିଷ୍ଟ ହେବ। ଦୀର୍ଘକାଳୀନ ଭିତ୍ତିରେ ବିମାନ ବନ୍ଦରକୁ ବାର୍ଷିକ ୯୦ ମିଲିୟନ ପାସେଞ୍ଜର କ୍ଷମତା ବିଶିଷ୍ଟ କରିବାକୁ ହେଲେ ଏଠାରେ ପାଖାପାଖି ୧ ଲକ୍ଷ କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ୍। ତେବେ ମୁମ୍ବାଇରେ ୨୦୩୨ ସୁଦ୍ଧା ନୂଆ ଟର୍ମିନାଲ ଗଠନ ପାଇଁ ଯୋଜନା ରଖିଛି ଆଦାନୀ ଏୟାରପୋର୍ଟ, ଯେଉଁଥିରେ ପାଖାପାଖି ୫ ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଛଡ଼ା ଅହମ୍ମଦାବାଦ, ଜୟପୁର ଏବଂ ଥିରୁବନନ୍ତପୁରମ ବିମାନ ବନ୍ଦରର ସମ୍ପ୍ରସାରଣ ପାଇପଲାଇନରେ ରହିଛି, ଯେତେବେଳେ କି ଲକ୍ଷ୍ନୌରେ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ସେହିପରି ଗୌହାଟୀରେ ଏ ବର୍ଷ ଶେଷ ସୁଦ୍ଧା ଏକ ନୂଆ ଟର୍ମିନାଲ ନିର୍ମାଣ ଶେଷ ହେବ। ତେବେ ଏହିସବୁ ପ୍ରକଳ୍ପ ପାଇଁ ଆବଶ୍ୟକ ପାଣ୍ଠି ଇଣ୍ଟରନାଲ ଆକ୍ୟୁରାଲ ଏବଂ ଡେପ୍ଟ ରିଫାଇନାନ୍ସି ଜରିଆରେ ସଂଗ୍ରହ କରାଯିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।